ମୁଖ୍ୟ ଲକ୍ଷ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା। ଇସ୍ତଫା ନ ଦେବା ଯାଏଁ ଯନ୍ତରମନ୍ତର ଛାଡ଼ିବୁନି, କକ୍ରୋଚ ଜନତା ପାର୍ଟି ପ୍ରତିଷ୍ଠା ଦୀପକେଙ୍କ ଦାବି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ନ ଦେବା ଯାଏଁ ନୂଆଦିଲ୍ଲୀର ଯନ୍ତରମନ୍ତର ଛାଡ଼ିବେ ନାହିଁ ବୋଲି କକ୍ରୋଚ ଜନତା ପାର୍ଟି ପ୍ରତିଷ୍ଠାତା ଅଭିଜିତ ଦୀପକେ କହିବା ସହ ବିକ୍ଷୋଭ ଜାରି ରଖିବା ଲାଗି ଅନୁମତି ସମୟସୀମା ବଢ଼ାଇବାକୁ ଦିଲ୍ଲୀ ପୋଲିସକୁ ନିବେଦନ କରିଥିଲେ। ବିକ୍ଷୋଭ ଜାରି ରଖିବା ପାଇଁ ଅନୁମତି ଦେବାକୁ ଦିଲ୍ଲୀ ପୋଲିସ ମନା କରିଦେଇଥିଲେ। ତୁରନ୍ତ ବିକ୍ଷୋଭ ସ୍ଥଳ ଛାଡ଼ି ଚାଲିଯିବାକୁ ପୋଲିସ ସିଜେପି ସମର୍ଥକମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ବାରମ୍ବାର ଏନ୍ଇଟି ପ୍ରଶ୍ନପତ୍ର ଲିକ୍ ଓ ପରୀକ୍ଷା ଅନିୟମିତତା ପାଇଁ ସରକାର ଉତ୍ତରଦାୟୀ ରହିବା ଦାବି ନେଇ ସିଜେପି ପକ୍ଷରୁ ଦ୍ୱିତୀୟ ଥର ପାଇଁ ଯନ୍ତରମନ୍ତର ବିକ୍ଷୋଭ ସମାବେଶ ହୋଇଥିବା ବେଳେ ସେଥିରେ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଓ ଅନ୍ୟାନ୍ୟ ସାମିଲ ରହିଥିଲେ। ସାରା ଦେଶରୁ ଯୁବବର୍ଗ ବିକ୍ଷୋଭରେ ସାମିଲ ହୋଇଥିଲେ। ସେମାନେ ନ୍ୟାୟ ପାଇବା ପର୍ଯ୍ୟନ୍ତ ଏଠାରେ ବସି ରହିବାକୁ ଚାହାନ୍ତି ବୋଲି ଦୀପକେ କହିବା ସହ ଅନୁମତି ସମୟସୀମା ବଢ଼ାଇଦେବାକୁ ଦିଲ୍ଲୀ ପୋଲିସ ନିବେଦନ କରିଥିଲେ। ବିକ୍ଷୋଭ ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି ଏବଂ ନିରୀହ ଛାତ୍ରଛାତ୍ରୀମାନେ ଏଠାରେ ବସିବାକୁ ଚାହିଁ ରହନ୍ତି ବୋଲି ଦୀପକେ କହିଥିଲେ। ଆଲୋଚନା ପାଇଁ ଚ୍ୟାନେଲ ଖୋଲା ରହିଛି, କିନ୍ତୁ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ଏକମାତ୍ର ସର୍ତ୍ତ ବୋଲି ସେ କହିଥିଲେ। କେନ୍ଦ୍ର ସହ ଆଲୋଚନା କରିବାକୁ ସେ ଦିଲ୍ଲୀ ପୋଲିସକୁ ଅନୁରୋଧ କରିଥିଲେ। ଯଦି ଗିରଫ କରାଯାଏ, ତେବେ ସେ ପ୍ରଥମେ ଗିରଫ ହେବେ ବୋଲି କହିଥିଲେ। ବିକ୍ଷୋଭ ଜାରି ରଖିବା ପାଇଁ ସମର୍ଥକମାନେ ସନ୍ଧ୍ୟା 6ଟାରେ ଯନ୍ତରମନ୍ତରରେ ପହଞ୍ଚି ସିଜେପି ପ୍ରତିଷ୍ଠାତା ନିବେଦନ କରିଥିଲେ ଓ ପୋଲିସ ବିକ୍ଷୋଭ ଜାରି ରଖିବାକୁ ଅନୁମତି ଦେବ ବୋଲି ଦୃଢ଼ୋକ୍ତି କରିଥିଲେ। ଯନ୍ତରମନ୍ତରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ମଧ୍ୟରେ ବିକ୍ଷୋଭ ଆରମ୍ଭ ହୋଇଥିଲା। ଛାତ୍ରଛାତ୍ରୀ ପ୍ଲାକାର୍ଡ ଧରି ସ୍ୱଚ୍ଛ ପରୀକ୍ଷା ପରିଚାଳନାର ବିଫଳତାକୁ ନେଇ ସରକାରଙ୍କୁ ଜବାବ ମାଗିଥିଲେ। ସମର୍ଥକମାନଙ୍କୁ ଥାଳି ଚାମଚ ଆଣି ବିକ୍ଷୋଭ ସ୍ଥଳକୁ ଆସିବା ଲାଗି ଦୀପକେ କହିଥିଲେ। ବିକ୍ଷୋଭର ପ୍ରତୀକ ସ୍ୱରୂପ ସେଗୁଡ଼ିକ ବଜାଇବାକୁ କୁହାଯାଇଥିଲା। ସେମାନେ ନ୍ୟାୟ ପାଇବା ପର୍ଯ୍ୟନ୍ତ ଏଠାରେ ବସି ରହିବାକୁ ଚାହାନ୍ତି ବୋଲି ଦୀପକେ କହିବା ସହ ଅନୁମତି ସମୟସୀମା ବଢ଼ାଇଦେବାକୁ ଦିଲ୍ଲୀ ପୋଲିସ ନିବେଦନ କରିଥିଲେ। ବିକ୍ଷୋଭ ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି ଏବଂ ନିରୀହ ଛାତ୍ରଛାତ୍ରୀମାନେ ଏଠାରେ ବସିବାକୁ ଚାହିଁ ରହନ୍ତି ବୋଲି ଦୀପକେ କହିଥିଲେ। ଆଲୋଚନା ପାଇଁ ଚ୍ୟାନେଲ ଖୋଲା ରହିଛି, କିନ୍ତୁ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ଏକମାତ୍ର ସର୍ତ୍ତ ବୋଲି ସେ କହିଥିଲେ। କେନ୍ଦ୍ର ସହ ଆଲୋଚନା କରିବାକୁ ସେ ଦିଲ୍ଲୀ ପୋଲିସକୁ ଅନୁରୋଧ କରିଥିଲେ। ଯଦି ଗିରଫ କରାଯାଏ, ତେବେ ସେ ପ୍ରଥମେ ଗିରଫ ହେବେ ବୋଲି କହିଥିଲେ। ବିକ୍ଷୋଭ ଜାରି ରଖିବା ପାଇଁ ସମର୍ଥକମାନେ ସନ୍ଧ୍ୟା 6ଟାରେ ଯନ୍ତରମନ୍ତରରେ ପହଞ୍ଚି ସିଜେପି ପ୍ରତିଷ୍ଠାତା ନିବେଦନ କରିଥିଲେ ଓ ପୋଲିସ ବିକ୍ଷୋଭ ଜାରି ରଖିବାକୁ ଅନୁମତି ଦେବ ବୋଲି ଦୃଢ଼ୋକ୍ତି କରିଥିଲେ। ଯନ୍ତରମନ୍ତରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ମଧ୍ୟରେ ବିକ୍ଷୋଭ ଆରମ୍ଭ ହୋଇଥିଲା। ଛାତ୍ରଛାତ୍ରୀ ପ୍ଲାକାର୍ଡ ଧରି ସ୍ୱଚ୍ଛ ପରୀକ୍ଷା ପରିଚାଳନାର ବିଫଳତାକୁ ନେଇ ସରକାରଙ୍କୁ ଜବାବ ମାଗିଥିଲେ। ସମର୍ଥକମାନଙ୍କୁ ଥାଳି ଚାମଚ ଆଣି ବିକ୍ଷୋଭ ସ୍ଥଳକୁ ଆସିବା ଲାଗି ଦୀପକେ କହିଥିଲେ। ବିକ୍ଷୋଭର ପ୍ରତୀକ ସ୍ୱରୂପ ସେଗୁଡ଼ିକ ବଜାଇବାକୁ କୁହାଯାଇଥିଲା। Bureau report, Singhanada news.